अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖୁଛୁ ତ ବୋଉ, ମୟଙ୍କ ତୋର କେତେ କଥା ଚିନ୍ତା କରୁଛନ୍ତି। ମୁଁ ତ କହିବି ଏସବୁ କେବଳ ନା ଜଣେ ପୁଅ ହିଁ ତା ମା ପାଇଁ କରିପାରିବ। ମୁଁ ତ କହିବି ତୁ ଏବେଠୁ ମୟଙ୍କକୁ ନିଜ ପୁଅ ଭଳି ଭାବେ।
ବୋଉ, ମୁଁ ଅଫିସ ମୟଙ୍କ, ତମେ?
ହଁ, ଆକ୍ଚୁଆଲି ମୁଁ ଅଫିସକୁ ଯାଉଥିଲି, ଭାବିଲି ଗଲାବେଳେ ଆଣ୍ଟିଙ୍କୁ ଟିକେ ଦେଖା କରିଦେଇ ଚାଲିଯିବି। ଚାଲ, ମୁଁ ଆସିଛି ଯଦି ତମକୁ ନେଇକି ଅଫିସରେ ବି ଡ୍ରପ୍ କରିଦେବି, ଓକେ?
ମୁଁ ତ ଏବେ ଅଫିସ ଯିବିନି, ତା ଆଗରୁ ମୋତେ ସେ କ୍ଲିନିକକୁ ଯିବାର ଅଛି।
କ'ଣ ହେଲା ରେଖା? ମାନେ ମୁଁ ତମକୁ ଅଫିସରେ ନେଇ ଡ୍ରପ୍ କରିଦେଲେ କିଛି ଅସୁବିଧା ଅଛି କି?
ନାଇଁ, ଅସୁବିଧା କିଛି ନାହିଁ, କିନ୍ତୁ ମୁଁ ଅଫିସ ଯିବା ଆଗରୁ ନା ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି, ମୋର କିଛି କାମ ଅଛି।
ତ ଠିକ୍ ଅଛି ନା, ଠିକ୍ ଅଛି। ଯଦି ତମର ଅଲଗା କୋଉଠି ଜାଗାକୁ ଯିବାର ଅଛି ତାହେଲେ ମୁଁ ସେଠି ବି ନେଇ ତମକୁ ଛାଡ଼ିଦେବି।
ଠିକ୍ ଅଛି।
କଲ୍ କରିକି ଦେଖେ ରେଖା ଏବେ ଆଶ୍ରମରୁ ବାହାରିଲେଣି ନା ନାହିଁ।
ଭାଗ୍ୟ, ଏଇ ନେ, ମୁଁ ତୋ ପାଇଁ ଜୁସ୍ ଆଣିଛି, ପିଇଦେ। ଶୁଣ ବାବା, ମୁଁ ନା ଏଥର ତତେ ରାଗିକି କିଛି ବି କଥା କହିବିନି, କିନ୍ତୁ ତତେ ବି ମୋ କଥା ଟିକେ ବୁଝିବାକୁ ପଡ଼ିବ। ମୁଁ ମାନୁଛି ତୁ ଯାହା ବି କରୁଛୁ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରି କରୁଛୁ, ତଥାପି ମୁଁ ଏତିକି କହିବି ଯେ ସବୁବେଳେ ତୋର ସେଇ ରେଖା ବିଷୟରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ତୁ ଏଥର ଟିକେ ତା ପାଖରୁ ଦୂରେଇ ରହିବାକୁ ଚେଷ୍ଟା କର। ହଉ, ତୁ ଜୁସ୍ ପିଇଦେ, ଆମେ ଏ ବିଷୟରେ ପରେ କଥା ହେବା। ମୁଁ ଆସୁଛି।
ବୋଉ, ମୋର ଆସିବାରେ ଟିକେ ଲେଟ୍ ହେଇପାରେ, ତୁ କିନ୍ତୁ ପ୍ରପରଲି ଖାଇବା ଖାଇବୁ ଆଉ ମେଡିସିନ ବି, ଠିକ୍ ଅଛି?
ମୟଙ୍କ, ମୋତେ ଲାଗୁଛି ରେଖା ବୋଧେ ଭାଗ୍ୟଙ୍କୁ ଦେଖା କରିବା ପାଇଁ ଯାଇଥାନ୍ତା, ସେଇଥିପାଇଁ ତମ ସହିତ ଯିବା ପାଇଁ ଇଚ୍ଛା କରୁନଥିଲା। ତମେ ଗୋଟେ କାମ କର, ତା ଉପରେ ପୁରାପୁରି ନଜର ରଖ, ସେ ଯେମିତି ଭାଗ୍ୟଙ୍କୁ ଦେଖା କରିବା ପାଇଁ ନ ଯାଇପାରେ, ବୁଝିଲ ତ? ଆଉ ହଁ, ଦେଖିବ ଯେ ସେ ଆଜି କୁଆଡ଼େ କୁଆଡ଼େ ଯାଉଛି, ପାରିବ ଯଦି ତାକୁ ଭାଗ୍ୟ ପାଖକୁ ଯିବା ପାଇଁ ଅଟକେଇ ବି ପାରିବ।
ଠିକ୍ ଅଛି।
ଆସୁଛି, ଚାଲ ମା।
ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।